ସବୁଜ ବିପ୍ଳବ ଉଦ୍ଦେଶ୍ୟରେ ପ୍ରତିଶ୍ରୁତି ଆନୁକୂଲ୍ୟରେ ପୁରୀ ମ୍ୟୁନିସିପାଲ ହାଇସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ମ୍ୟୁନିସିପାଲିଟି ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ପଙ୍କଜ କୁମାର ଦାସ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ପ୍ରତିଶ୍ରୁତି ପରିବାରର ସଭାପତି ପଦ୍ମଚରଣ ମହାପାତ୍ର, ପ୍ରିୟଙ୍କା ମହାପାତ୍ର, ଉପସମ୍ପାଦକ ଜୟକୃଷ୍ଣ ଦାସ, କୋଷାଧ୍ୟକ୍ଷ ସ୍ୱର୍ଣ୍ଣଲତା ପରମଗୁରୁ, ସମସ୍ତ ସଭ୍ୟ ମନୋରଞ୍ଜନ ଜେନା, ପ୍ରଦ୍ୟୁମ୍ନ ସାହୁ, ଚନ୍ଦନା ମହାପାତ୍ର ରଥ, ସଂଯୁକ୍ତା ତ୍ରିପାଠୀ, ସ୍ୱର୍ଣ୍ଣକମଳ ହୋତା, ସୁଦେଶ ପଣ୍ଡା, ନବକିଶୋର ବରାଳ ଉପସ୍ଥିତ ରହି 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ପ୍ରତିଶ୍ରୁତି ଅନୁଷ୍ଠାନର ସବୁ ମେମ୍ବରମାନେ ଅଛନ୍ତି, ଏ ବଢ଼ିଆ ପ୍ରୟାସ କରିଛନ୍ତି। ପରିବେଶ ଯେଉଁ ଖରାପ ହେଇଯାଉଛି, ଠିକ୍ ଟାଇମ୍ରେ ବର୍ଷା ହେଉନି, ଯଦି ଲଘୁଚାପ ନ ଆସୁଛି ବର୍ଷା ଦେଖା ନାହିଁ, ମୌସୁମୀ ବି ଦୁର୍ବଳ ହେଇଯାଉଛି, ଆଉ ମୌସୁମୀ ବର୍ଷା ନାହିଁ ବୋଲି ଭାବିଦିଅ। ତେଣୁ ଏଥିପାଇଁ ଦାୟୀ କେବଳ ଆମେ ନିଜେ। ଆମେ ଗଛ କାଟିଲେ, ଆମେ ପାହାଡ଼ ଖୋଳି ପକେଇଲେ, ଆମେ ସବୁ ଯାହା ଆମର ପରିବେଶକୁ ନଷ୍ଟ କରିଦେଲେ। ତ ଏକୁ ରକ୍ଷା ପାଇବା ପାଇଁ ହେଲେ ଗଛ ନିହାତି ଆବଶ୍ୟକ, ନହେଲେ ସମାଜ ଆହୁରି ବିପଦକୁ ଯିବ। ତେଣୁ ଆଜି ବହୁତ ଧନ୍ୟବାଦ ଦେବି ପ୍ରତିଶ୍ରୁତି ଅନୁଷ୍ଠାନ, ସେମାନେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ଏଇ ଚତୁର୍ମାସିଆ ଏଇ ବର୍ଷା ଦିନେ ବୃକ୍ଷରୋପଣ କଲେ ଗଛ ରହିଯିବ ଏବଂ ଗଛ ବଢ଼ିବ। ଏଇନେ ଟିକେ ପାଣି ଫାଣି ଦେବାକୁ ପଡ଼ିବନି, କାହିଁକିନା ପ୍ରକୃତି ପାଣି, ଅରିଜିନାଲ ପାଣିରେ ସେ ଗଛ ବଞ୍ଚିଯିବ। ଆଉ ଏଇ ଗଛ ବର୍ଷ ଲଗା କାର୍ଯ୍ୟକ୍ରମ ପୁରା ଚାଲିବ କଣ୍ଟିନ୍ୟୁଅସଲି। ଗାଁ, ସହର, ୱାର୍ଡ଼, ଗଳି ଗଳି ସବୁଠି ଗୋଟେ ଗୋଟେ ଗଛ ସବୁ ଘରେ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି।